ଖୋର୍ଦ୍ଧା ଜିଲ୍ଲା ବାଣପୁର ସ୍ଥିତ ଶୁଭମଙ୍ଗଳ କଲ୍ୟାଣ ମଣ୍ଡପ ପରିସରରେ ବିଶ୍ୱ ପୁସ୍ତକ ଦିବସ ଅବସରରେ ପରିଡ଼ା ପାଠାଗାର ଆନୁକୂଲ୍ୟରେ ସାହିତ୍ୟ ସିନ୍ଦୁରା ପ୍ରାୟୋଜିତ ଆଲୋଚନାଚକ୍ର ମାନବ ଜୀବନରେ ପୁସ୍ତକର ଉପାଦେୟତା ବେଶ୍ ସଫଳ ହୋଇପାରିଛି। ବରିଷ୍ଠ ଶିକ୍ଷାବିତ୍, ସାହିତ୍ୟିକ, ପରିବେଶବିତ୍, ସାଂସ୍କୃତିବିତ୍ ଗୋଲକ ବିହାରୀ ପରିଡ଼ାଙ୍କ ଉଦ୍ୟମରେ ପ୍ରଥମେ ପୁସ୍ତକ ପ୍ରଦର୍ଶନୀ ବରିଷ୍ଠ ଆଇନଜୀବୀ, ସାମ୍ବାଦିକ, ସାହିତ୍ୟିକ ହିମାଳୟ ଶତପଥୀଙ୍କ ହସ୍ତରେ ଉଦ୍ଘାଟିତ କରି ସମାଜରେ ସାହିତ୍ୟର ପ୍ରତିଛବି ଉପସ୍ଥାପିତ କରିବାର ଉଦ୍ୟମ ପ୍ରଶଂସନୀୟ। ପରେ ପରେ ଆଲୋଚନା ଚକ୍ରକୁ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ନିମନ୍ତ୍ରିତ କରି ଆଣିଥିବା ଅତିଥିମାନେ ଜଗତରନାଥ ଶ୍ରୀଜଗନ୍ନାଥ ଏବଂ ମା ଭଗବତୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରି ଦୀପ ପ୍ରଜ୍ୱଳନ କରିଥିଲେ। ସଭାପତି ଡକ୍ଟର ନୃସିଂହଚରଣ ପ୍ରଧାନ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ବିଶିଷ୍ଟ ଶିକ୍ଷାବିତ୍ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ବିଶାରଦ ଡକ୍ଟର ଚନ୍ଦ୍ରଶେଖର ଦାସ, ମୁଖ୍ୟ ବକ୍ତା ବିଶିଷ୍ଟ ଶିକ୍ଷାବିତ୍ ଶଶାଙ୍କ ଚୂଡ଼ାମଣି, ସମ୍ମାନିତ ଅତିଥି ଶିକ୍ଷାବିତ୍ ବିଷ୍ଣୁପ୍ରସାଦ ଦାସ, ମଦନମୋହନ ମହାପାତ୍ରଙ୍କୁ ଫୁଲତୋଡ଼ା ଦେଇ ସମ୍ବୋଧିତ କରାଯାଇଥିଲା। ବରିଷ୍ଠ ନାଟ୍ୟକାର ଜିତେନ୍ଦ୍ର ପଟ୍ଟନାୟକଙ୍କ ମଞ୍ଚ ପରିଚାଳନା ବେଶ୍ ରୁଚିକର ଥିଲା। ମା ଭଗବତୀ ନାଟ୍ୟକଳା ପରିଷଦର ମୁଖ୍ୟ ସଞ୍ଚାଳକ ତ୍ରିଲୋଚନ ବାରିକ ଏବଂ ବିଷ୍ଣୁପ୍ରିୟା ବାରିକଙ୍କ ସଂଯୋଜନାରେ ଉତ୍କଳ ବନ୍ଦନା ଏବଂ କାଳିଜାଇ କାବ୍ୟର କିୟତ୍ ଅଂଶ ଗାନ କରିଥିଲେ ପରିଷଦର ଛାତ୍ରଛାତ୍ରୀମାନେ। ଅତିଥିମାନେ ନିଜ ନିଜର ଶୈଳୀରେ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ବିଶ୍ୱନାଥ ଘଡ଼େଇ ସମସ୍ତ ଅତିଥିମାନଙ୍କର ଚର୍ଚ୍ଚା କରିଥିଲେ।
ଯେଉଁ ଲାଇବ୍ରେରୀଟି କରିଛନ୍ତି, ତାଙ୍କ ଉପରେ ଆପଣ ଟିକେ କହିବେ।
ସେ ପାଠାଗାରକୁ ଦେଖିଲା ପରେ ମୁଁ ବିମୋହିତ ହୋଇଥିଲି। ବାସ୍ତବରେ ଇଏ ଏକ ନିଆରା ପ୍ରୟାସ ଏବଂ ସ୍ୱାଗତଯୋଗ୍ୟ ପ୍ରୟାସ। ସେ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ। ଏଇଭଳି ଉଦ୍ୟମ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବିଦ୍ୟାଳୟ ସ୍ତରରୁ ଯଦି ହେଇପାରିବ, ନିଶ୍ଚିତ ଭାବରେ ପୁସ୍ତକ ପ୍ରତି ଛାତ୍ରଛାତ୍ରୀମାନଙ୍କର ଏବଂ ସମସ୍ତ ବୟସ୍କ ଲୋକମାନଙ୍କର ମଧ୍ୟ ଆଗ୍ରହ ଜନ୍ମିବ, ଯାହାଫଳରେ ଆମେ ବହୁତ ଜ୍ଞାନ ଆହରଣ କରିପାରିବା ଏବଂ ସମାଜ ଶୃଙ୍ଖଳିତ ଏବଂ ପରିମାର୍ଜିତ ହୋଇପାରିବ। ତେଣୁ
ପୁସ୍ତକ ପ୍ରତି ତ ନିଶ୍ଚିତ ଭାବରେ ଆଗ୍ରହ କମିଯାଉଛି, କାରଣ ଏଠି ଆଗେ ଗୋଟେ ସାହିତ୍ୟକୁ ବହୁତ ଗୁରୁତ୍ୱ ଦିଆହେଉଥିଲା। ଯେମିତି ସଚି ରାଉତରାୟ ଆସୁଛି କହିଲେ ଗୋଟେ ମାହୋଲ ତିଆରି ହେଉଥିଲା। କୃଷ୍ଣ ତ୍ରିପାଠୀଙ୍କର ଦେହାନ୍ତ ବେଳେ ଆପଣମାନେ ଯଦି ଜାଣିଥିବେ କେତେ ଲୋକ ହେଇଥିଲେ। ଏବେ ସମାଜର ବ୍ୟବସ୍ଥା ଏତେ ବିକେନ୍ଦ୍ରୀକରଣ ହେଇଯାଇଛି, ସେଠି ଖେଳ ଗୋଟେ ଗୁରୁତ୍ୱପୂର୍ଣ୍ଣତା ଲାଭ କରିଛି। ବର୍ତ୍ତମାନ ପରିବେଶର ଯେଉଁ ପରିବର୍ତ୍ତନ ହେଉଛି, ଗ୍ଲୋବାଲ୍ ୱାର୍ମିଂ ହେଉଛି, ତା'ର ତତ୍ତ୍ୱଦର୍ଶୀମାନଙ୍କର ମଧ୍ୟ ଗୁରୁତ୍ୱ ବଢ଼ିଛି। ତେଣୁ ଗୋଟିଏ ପିଲା ପ୍ରଥମେ ତା'ର ରୋଜଗାର ଦରକାର। ରୋଜଗାର ବେଳେ ସେ ଯେଉଁ ଝୁଣ୍ଟି ଝୁଣ୍ଟି ଯାଉଥିବା ବ୍ୟବସ୍ଥା ଭିତରେ ସେ ଆଗେ ବଞ୍ଚିବା ପାଇଁ ଏବଂ ସଶକ୍ତ ହେଇ ବଞ୍ଚିବାକୁ ଚେଷ୍ଟା କରୁଛି। ସେତେବେଳେ ଯଦି ବା ସେ ଭାବୁଛି ଯେ ମୋବାଇଲ ଭିତରେ ସବୁ ଅଛି। ଯେହେତୁ ମୁଁ କହୁଥିଲି, ମୋବାଇଲ ଭିତରେ ଯୋଗାଯୋଗ ନିବିଡ଼ ହୋଇପାରେ, କିନ୍ତୁ ବଞ୍ଚିବା ଗୋଟେ ଆର୍ଟିଫିସିଆଲ ଜୀବନ।
ବିଶ୍ୱ ପୁସ୍ତକ ଦିବସ ପାଳନ ଅବସରରେ ପରିଡ଼ା ପାଠାଗାର ଆଉ ସିନ୍ଦୁରା ସାହିତ୍ୟ ସଂସଦ ତରଫରୁ ଯେଉଁ ଆନ୍ଦୋଳନ ଚାଲିଛି, ପ୍ରାୟୋଜିତ ଆଲୋଚନା ଚକ୍ରରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର ଗୋଟେ ଅବସର ମିଳିଥିଲା, ବହୁ ଆନନ୍ଦିତ। ବିଶ୍ୱ ପୁସ୍ତକ ଦିବସ 1995 ମସିହାରେ ଯେଉଁ ହେଇଥିଲା, ସେକ୍ସପିୟରଙ୍କର ଯେଉଁ ଦେହାନ୍ତ ଦିବସ, ସେଇ ଦିନକୁ ନେଇ ବିଶ୍ୱ ଦିବସ ପୁସ୍ତକ ଦିବସ ହେଇଥିଲା। ପୋଥିଟିଏ, ପୁସ୍ତକଟିଏ ମଣିଷର ସାଥୀ। ମୁଁ ସେଇ କଥା କହେ, ପିଲାଟିଏ ଜନ୍ମ ହେଲେ ଆମ ଓଡ଼ିଆ ଭାଷାରେ, ଓଡ଼ିଆ ଜାତିରେ ପାଲା ପୂଜାଟିଏ ହୁଏ, ପୋଥିଟିଏ ଫିଟେ ଏବଂ ଜାତକ ଲେଖା ହୁଏ ଏବଂ ପୋଥି ପଢ଼ା ହୁଏ, ପାଲା ପୂଜା ହୁଏ ଏବଂ ପାଲା ସତ୍ୟନାରାୟଣ ପାଲା ପୂଜା ହୁଏ। ପୋଥି ହେଉଛି ସାଥୀ। ଆଉ ଜୀବନ ଯାକ ଏଇ ପାଠାଗାର ପାଠ ଗ୍ରହଣ କରେ ଏବଂ ଜୀବନ ପାଠକୁ ଏଠି ସେ ଅଙ୍ଗୀକାର କରେ। ଆଉ ଶେଷରେ ପୁଣି ଆସେ ସେଇ ପୋଥି, ଭାଗବତ ପୋଥିର ପଦ ଶୁଣେଇ ଦିଆଯାଏ ମଣିଷକୁ। ମଣିଷ ଯେତେବେଳେ ଘଡ଼ ଘଡ଼ କରେ, ତା'ର ଶେଷ ସମୟ ଆସିଯାଏ, ଏଇ ପୁସ୍ତକ ଆସେ ତା ପାଖକୁ, ପୁସ୍ତକର କଥା ତାକୁ ଶୁଣେଇ ଦିଆଯାଏ ଏବଂ ଜୀବନରେ କ'ଣ କରିଛି, କ'ଣ ନ କରିଛି, ହାନି ଲାଭ ଭିତରେ ଏ ପୋଥି ହିସାବରେ ପୋଥି ପିଠେ ଏବଂ କଥା ଶୁଣା, କଥା କୁହେ ଏଇ ପୋଥି ଏବଂ ଜୀବନର ଚାଲିଯାଏ। ଏବଂ ପୋଥି ଭିତରେ ଜୀବନ ଆସିଛି, ଗଢ଼ିଛି ପୋଥିରୁ, ପୁସ୍ତକରୁ ଏବଂ ପୁସ୍ତକ ହେଉଛି ମଣିଷର ସାଥୀ। ସେ ଯେତେ ଇଣ୍ଟରନେଟ୍ ଆସୁ, ଯେତେ ସିନେମା ଆସୁ, କିନ୍ତୁ ପୋଥିକି କେବେ ହେଲେ ଛାଡ଼ି ହେବ ନାହିଁ। ପୁସ୍ତକ ହେଉଛି ସର୍ବଶ୍ରେଷ୍ଠ, ପୁସ୍ତକ ହେଉଛି ମଣିଷର ସାଥୀ। କେବଳ ମଣିଷ ପ୍ରାଣୀ କେବଳ ପୁସ୍ତକକୁ ଭଲ ପାଏ, ଆଉ ଯିଏ ପୁସ୍ତକକୁ ଭଲ ପାଏ ସେ ଜୀବନରେ ଜ୍ଞାନ ଅର୍ଜନ କରେ ଏବଂ ଜ୍ଞାନୀ ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାସ୍ତବ ଜୀବନରେ ଯେଉଁ ଯେଉଁ ଘଟଣାବଳୀ ଘଟିଯାଏ, ତାକୁ ଭାଷା ମାଧ୍ୟମରେ ପ୍ରକାଶ କରିବାର ନାମ ହେଲା ସାହିତ୍ୟ। ତେଣୁ ଆମେ ସାହିତ୍ୟକୁ ଯେଉଁ ସାହିତ୍ୟ ଅଛି ମାନେ ଯେଉଁମାନେ କବି ହୁଅନ୍ତୁ ବା ଗପ ଲେଖକ ହୁଅନ୍ତୁ ବା ଗଦ୍ୟ ଲେଖକ ହୁଅନ୍ତୁ, ଆମେ ଭାଷା ହେଉଛି ଭାଷା ଭାବ ପ୍ରଦାନ କରିବାର ଏକମାତ୍ର ମାଧ୍ୟମ। ଆମେ ଯଦି କ୍ଲିଷ୍ଟ ଭାଷାରେ ତାକୁ ପ୍ରକାଶ କରିବା, ଯେଉଁଟା କଷ୍ଟ ବୁଝି ହେବନି, ତାହେଲେ ତାହା ବୋଧଗମ୍ୟ ହେବନି କି ପିଲାଙ୍କ ପାଖରେ ସାହିତ୍ୟର ପ୍ରକୃତ ଉଦ୍ଦେଶ୍ୟ ପହଞ୍ଚି ପାରିବ ନାହିଁ। ତେଣୁ ଆମେ ଯାହା ଲେଖିବା, କବି ହେଉ, ଗବେଷକ ହେଉ ବା ଲେଖକ ହେଉ, ସେମାନେ ଭାଷା ମାଧ୍ୟମରେ ଆମେ ସରଳ ଭାଷା ମାଧ୍ୟମରେ ସାହିତ୍ୟକୁ ଆମେ ସରଳ ଭାଷାରେ ବୁଝେଇ ଲେଖିବା, ଯାହାକି ଏହା ବୋଧଗମ୍ୟ ହେବ ପିଲାମାନଙ୍କ ପାଇଁ। ତେଣୁ ଆମେ ସମାଜର ଦର୍ପଣ କହିବା ମାନେ ସବୁ ସମୟରେ ସାହିତ୍ୟ ଯଦି ତା'ର ସତ୍ୟ ଜିନିଷ ପ୍ରକାଶ ନ କରିବ, ଯଦି ସତ୍ୟକୁ ଅପ୍ରଳାପ ଘଟିବ, ଯଦି ମିଛ କଥା ଗୁଡ଼ାକ ସାହିତ୍ୟରେ ପ୍ରକାଶ ପାଇବ, ତାହେଲେ ସାହିତ୍ୟ ଫଳପ୍ରସୂ ହେବ ନାହିଁ। ତେଣୁ ସବୁ ସମୟରେ ପ୍ରକୃତରେ ଆମର ଯେଉଁ ସାମ୍ବାଦିକ ବନ୍ଧୁମାନେ ଯେଉଁ କଥା ମାନେ ପ୍ରକାଶ୍ୟରେ ପ୍ରକାଶ କରନ୍ତି, ନିର୍ଭୀକ ସାମ୍ବାଦିକତା ହେଉଛି ସାହିତ୍ୟର ପ୍ରକୃତ ଉପସ୍ଥାପନ। ତେଣୁ ସାହିତ୍ୟର ଛନ୍ଦ, ସାହିତ୍ୟର ଭାଷା ଚାତୁରୀ ଏବଂ ତା'ର ଛନ୍ଦ ଏବଂ ଭାଷା ମାଧ୍ୟମରେ ଆମେ ସବୁ ସମୟରେ ସାହିତ୍ୟକୁ ଉପସ୍ଥାପନ କଲେ ସମାଜର ହିତ ସାଧନ ହେବ। ତେଣୁ ମାତୃଭୂମି ମାତୃଭାଷାର ମମତା ଯା ହୃଦୟ ଜାଗଇ ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ରହି ଗଣିବା, ଅଜ୍ଞାନ ରହିବେ କାହିଁ?
ଖୋର୍ଦ୍ଧା ଜିଲ୍ଲା ବାଣପୁର ଚିଲିକାରୁ ପ୍ରିୟଦର୍ଶିନୀ କ୍ଷୀରାବ୍ଦି ତନୟାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।